ମୋ ଠାରୁ ବୟସରେ ବଡ଼ ଯେତିକି ଅଛନ୍ତି ସମସ୍ତଙ୍କୁ ପ୍ରଣାମ। ଇଚ୍ଛା ହେଉଛି ଓହ୍ଲେଇକି ଜଣ ଜଣକା ଜୁହାର ହେବା ନାହିଁ, କିନ୍ତୁ ବହୁତ ଜାମ୍। ମୁଇଁ ଜଣ ଜଣକା ଜୁହାର ହେଲେ ଟାଇମ୍ ପଳେଇବ। ମୁଁ କହିଲି ଭାଇ ଗୋଡ଼ ଦେଖାଅ, ଭାଉଜ ଫରିଆ କାହିଁ ଗୋଟେ ଟାଇମ୍ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି, ନାହାନ୍ତି, ମୋତେ ଖାଲି ଲେଡ଼ିଜ୍ ଦେଖାଯାଉଛନ୍ତି। ଟୋକା ଟିକେ ହାତ ହଲେ ଚଲେ ଟିକେ, ଟୋକା କେତେ ଅଛ? ବାପା, ସବୁ ଭିତରେ ଭିତରେ ସେଣ୍ଟର କରି ରହିଯାଇଛନ୍ତି ସବୁ। ଆଚ୍ଛା, ଆପଣ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲେ, ଟୋକା ଆଉ ତ ସବୁ ଦେଖିଲା ଟୋକା। ଏଇଠୁ ପ୍ରମାଣ ହଉଛି ଯେ ଓଡ଼ିଶାରେ ବୁଢ଼ା ନାହାନ୍ତି। ମାନେ ଲାଗିଲା ଆପଣ ବି ଦେଖିବେ, ସତ କଥା ଯେ। ଆଉ ଗୋଟେ ଟୋକା ହାତ ଟେକିକି ରହିଗଲା, ତା ହାତ ଖସାଅ। ହଁ, ନିଶ ଉଠି ନାହିଁ, ଟୋକା କହି ଟେକିକି ରଖିଛି ସେ। ସମସ୍ତେ ଭୁଲିଗଲେଣି କେତେବେଳେ ହାତ ଟେକା ସିଏ କାଟେ। ମାନେ ଏଇ ଯୋଉ କଥାଟା ଟିକେ ସିରିୟସଲି ଶୁଣିବେ। ଆଜିକା ଦିନରେ ଯୋଉଗୁଡ଼ା, କାହିଁକି ମୁଁ କହିଲି ବୁଢ଼ା ନାହାନ୍ତି, 65-70 ବର୍ଷର ବୁଢ଼ାଙ୍କୁ ଦେଖିବେ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। ସିଏ କହିବେ ବୁଢ଼ା କ'ଣ ହେବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା ହେବେ? ଶଳା ମୋ ବୟସର ଛୁଆ ବାହା ହେଇନାହାନ୍ତି। ହଁ ନା ନା? ତେଣୁ ବୁଢ଼ା କିଏ? ଯୋଉଗୁଡ଼ାଙ୍କର କୁଟା ପଚି ଯାଇଛି, ଧଳା ଚୁଟି ବୁଢ଼ା, ସେମାନଙ୍କୁ ରେସ୍ପେକ୍ଟେଡ୍। ଯେତିକି କଳା ଚୁଟି ସବୁ ମୋ ଟୋକା ଭାଇ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ହଲେଇ ଦେଲେ ଦେଖିଆ। ହଁ, ହ୍ୟାଲୋ ବା। ଆଗରୁ ଲୋକ କହନ୍ତି ଝିଅ ପିଲା ହାତ ଟେକେଇବେନି, ନାଜ। ଆଉ ଭଲ ତ ଟେକୁଛନ୍ତି। କିଏ କହିଲା? ଆଗରୁ କହୁଥିଲ, 25-30 ବର୍ଷ ତଳେ କହୁଥିଲ ଝିଅ ପିଲା ନାଜ କରନ୍ତି। ଆଜି ଏଇ ଦେଖ, ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ମାନେ ପ୍ରମାଣ କରିଦେଲେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ଗୋଟେ ତାଳି ନିଜେ ମାରନ୍ତୁ ସମସ୍ତେ। ହଁ, ଆଉ କ'ଣ ସେ ପୁରୁଣା ଲେଡିଜ୍ ଅଛନ୍ତି? ମୋ ଘରେ ଯିଏ, ମୋ ଘରେ ଗୋଟେ ଭାଉଜ କାମ ଦାମ କରି ଆସିକି ଏଇ ଯେଉଁ ବାସନ ଫାସନ ମଜାମଜି ଯେଉଁ କାମ କରନ୍ତିନି, ସିଏ ମୁଁ ଏବେ ପରଦିନ କଥାବାର୍ତ୍ତା ହଉଛି, ଶୁଣ, ସେ ଯୋଉ 2 ଲକ୍ଷ ତମେ ଦେଇ ଦେଇଥିଲ ମୁଁ ଫେରେଇ ଦଉଛି। ଆଜି 60, ଖାଲି ଲକ୍ଷ ଲକ୍ଷ 60,000 ଉଡୁଛି। ଆଗରୁ ଯୋଉ ଗେରସ୍ତ ପାଖରେ ଦିଅଲ 20 ଟଙ୍କା ଚୁଡ଼ି କିଣିବି ଆଉ କହୁଛନ୍ତି, ବର୍ତ୍ତମାନ ଉଲ୍ଟି ଯାଇଛି। ସ୍ୱାମୀ କହୁଛି ଦଉନୁ 100 ଟଙ୍କା ପିଇଥାନ୍ତି। ହଁ ନା ନା? ଯୁଗ ବଦଳି ଯାଇଛି। ଭଉଣୀମାନଙ୍କୁ ନମସ୍କାର କଲି। ଭାଇମାନେ ଆଉ ରହିଲେ ଏଇ ଯେଉଁ ଛୁଆ, ହଁ, ସେଗୁଡ଼ା ମେନ୍। 2000 ହସିଦେଲେ କ'ଣ? ଏଇ ଯେଉଁ 2015 ପରେ ଯେଉଁ ଛୁଆ ଜନ୍ମ ହେଉଛନ୍ତି, ସେଗୁଡ଼ା ମଣିଷ ଛୁଆ? ଯୋଉମାନଙ୍କ ଘରେ ଅଛନ୍ତି, ମୋତେ ସତ କହିବେ, ଏଗୁଡ଼ା ଛୁଆ? ଶଳା ମତେ ଲାଗୁଛି ଗୋଟେ ଗୋଟେ କମ୍ପ୍ୟୁଟର। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲେ, ଡାଏଲ କଲେ, ମେସେଜ ଟିକେ, ହ୍ୱାଟ୍ସଆପ୍ ଟିକେ, ନହେଲେ ଏଇ ଯୋଉ ଝିଅ ରିଲ୍ସ କିଲି ଏତିକି ଏତିକି ଛାଡ଼ିଦେଲା ପରେ ବଡ଼ ଆଉ କିଛି ଜାଣିନି। କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଶଳା ଏଇ ଛୁଆ। ଅଧିକାଂଶ ବାପା ମା ଛୁଆକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିବେ କ'ଣ କ'ଣ ହେଇଗଲା ସେ। ହଁ ନା ନା? ଟିଭିରେ ଏଇଟା ଗୋଟେ ସିରିୟସ୍, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟେ ଛୁଆ ଦେଖିବା କଥା ନୁହଁ, ଏ ବଡ଼ ଲୋକଙ୍କ ଜିନିଷ, ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜଟା ଦେଲାବେଳେ ବାପା ମା ବସିଛନ୍ତି, ଛୁଆ ବସିଛି, ଦେଲା ଆଉ ବାପା ମା ଠାକୁ ଠାକୁ, ହେ ଭଗବାନ, ମନ କରିଦେ ଶଳା ଏଇଭଳିଆ ଦବା ଛୁଆ ହେ ସରିଯାବେ ସରି। ଛୁଆ କହିବ, ମା ଲୋ ମା, ଏଇଟା କ'ଣ? ମୋ ବାପା ମାଙ୍କର ବିପି ବଢିଯାଉଛି। ଘଟଣା ଯାବେ ଏ ଯାଉନୁ ପାଠ ପଢିବୁ ତ ମାଷ୍ଟର ପାଠ ଦେଇନି। ମୋ ଧନ ପରା ଗଲୁ ପାଣି ଗିଲାସ ଆଣି। ଆମେ ଭାବୁଛୁ ଏ ଛୁଆ କିଛି ସବୁ ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ପଚାରିଦେଲେ ଆଉ ଏକ୍ସଟ୍ରା ମାଲ କିଛି ମିଳିଯିବ ନା। ଆଉ ଇଏ ହେଉଛନ୍ତି ଆଜିକାଲିଆ ଛୁଆ। ଛୋଟ ପିଲାଙ୍କ ନାଁରେ କହିଲେ ହସୁଛନ୍ତି ଆପଣ, କାହିଁ କହିଲେ ପଚାରୁନାହାନ୍ତି? କାହିଁକି ପଚାରନ୍ତୁ? ଆପଣମାନେ ଭଦ୍ରଲୋକ। ଏଇ ନେଇ ଛୋଟ ପିଲା ସିଏ ତ ବାଳୁଙ୍ଗା ବଦମାସ। ଏଇ ଯୋଉ ଟୋକା, ଆଉ ଥରେ ହାତ ଟେକିଲେ ଟୋକା ଭାଉଜ ରାଣ ପକେଇ କହିବ, ଗୋଟେ ଯୋଉ ହାତ ଟେକିଲେ ଗୋଟେ ମଣିଷ ଅବସ୍ଥାରେ ଅଛନ୍ତି। ଖାଲି ମୁଁ ଚିହ୍ନେଇବା ନାକି ଜନ୍ତୁ ଗୋଟେ ଗୋଟେ ରାଣ, ଏଗୁଡ଼ାକୁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ଏ ଟୋକାଙ୍କ ଉପରେ କହିବି 13 ଦିନ ଖଣ୍ଡେ କହିବି।